ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ନୂଆ ବର୍ଷରେ କିଛି ନୂଆ ଜିନିଷ ଦେଖାଉଛି। ଆପଣମାନେ ସମସ୍ତଙ୍କୁ ଲିଟିଲ୍ ଶ୍ରିୟାନୀ ଚ୍ୟାନେଲକୁ ସ୍ୱାଗତମ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଭିଡ଼ିଓ ବନେଇ ଚାଲିଛୁ। ଦେଖୁଥିବେ, ନୂଆ ବର୍ଷରେ ଆପଣଙ୍କୁ କିଛି ଫ୍ରେଶ୍ ଫ୍ରେଶ୍ ଫ୍ଲାୱାର ଦେଖାଉଛି। ଇଏ ହେଉଛି ଆମ ଖୁସିଙ୍କ ଘର, ଲିଟିଲ୍ ଶ୍ରିୟାନୀର ମାମୁଁ ଘର ଏଟା। ଦେଖନ୍ତୁ, ମା ସବୁ କେମିତି ଲଗେଇଛନ୍ତି ଛାତ ଉପରେ ସବୁ କେତେ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଫ୍ଲାୱାର୍ସ। ଆପଣ ଦେଖିକି ପୁରା ମର୍ଣ୍ଣିଂର ଯେଉଁ ଫ୍ରେଶନେସ୍ଟା ଆସିଯିବ, ଏତେ ସୁନ୍ଦର ଲାଗିବ ଛାତ ଉପରେ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଛୋଟ ଛାତ ଘର, ଛାତ ଉପରେ ସବୁ କେମିତି ଗାର୍ଡ଼େନ୍ ସବୁ ଓନ୍ଲି ଫ୍ଲାୱାର ଗାର୍ଡ଼େନିଂ କରାହେଇଛି। ଏଠି ମାଙ୍କଡ଼ ପ୍ରବଳ, ମାଙ୍କଡ଼ କିଛି କରେଇ ଦେଉନାହାନ୍ତି। ସେଥିପାଇଁ ଆମେ ନୂଆ ସିଷ୍ଟମ୍ ଗୋଟେ କରିଛୁ। ଏଠି ଜାଲ ଚାରିଆଡ଼େ ଆଣିକି ପୁରା କଭର୍ କରିଦେଇଛୁ, କାହିଁକିନା ଆପଣ ମାଙ୍କଡ଼ମାନେ ସବୁ ଆସିକି ଗେଣ୍ଡୁ ଫୁଲ ତା କଢ଼ ସବୁ ଖାଇକି ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ କିଛି କରିପାରୁନଥିଲେ। ଆଉ ବର୍ତ୍ତମାନ ଆମେ ପ୍ଲାନିଂ କରିକି ସବୁ ଚାରିଆଡ଼େ ସବୁ ଘେରି ଦେଇଛୁ ତାର ଜାଲିରେ, ପ୍ଲାଷ୍ଟିକ୍ର ତାର ଜାଲି। ଦେଖନ୍ତୁ, ଆସନ୍ତୁ ଦେଖିବା କ'ଣ କ'ଣ ସବୁ କେମିତି ଟ୍ରିଟମେଣ୍ଟ କରାହେଉଛି। ଇଏ ଦେଖନ୍ତୁ, ଗେଣ୍ଡୁ ଫୁଲ ଲଗାଇଛି, ତା ସହିତ ଆପଣଙ୍କର ଡାଲିଆ, ତା ସହିତ ଆଉ ଆପଣଙ୍କର ଭେରାଇଟି ଭେରାଇଟି ସବୁ ଫ୍ଲାୱାର ଲଗାଇଛି। ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି ମୋତେ। କିଛିଟା ଗଛ ଆପଣଙ୍କର ଭାଙ୍ଗି ଯାଇଥିଲା, ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛୁ। ଗଛକୁ ଗ୍ରୋ କରିବା ପାଇଁ ଆମେ ସବୁ ଗ୍ରୋ ବ୍ୟାଗ୍ ସବୁ କିଣା ହେଇଛି ଅନଲାଇନ୍ରେ। ଏ ଗ୍ରୋ ବ୍ୟାଗ୍ ଗୁଡ଼ା ପାଖାପାଖି 8 ପିସ୍କୁ 400 କେତେ ଟଙ୍କା ପଡ଼ୁଛି। ଆଉ ଏଟା 4 ବର୍ଷରୁ 5 ବର୍ଷ ଯାଉଛି ଏ ଗ୍ରୋ ବ୍ୟାଗ୍ ଗୁଡ଼ାକ। ଆଉ କିଛି ଆପଣଙ୍କର ବସ୍ତା ଅଛି, ଆଉ କିଛି ଆପଣଙ୍କର କୁଣ୍ଡ ଅଛି, ପ୍ଲାଷ୍ଟିକ୍ କୁଣ୍ଡ ଆଉ ସିମେଣ୍ଟ କୁଣ୍ଡ। ମା ଆଉ ବାପାଙ୍କର ବହୁତ ସଉକ ପନିପରିବା ଆଉ ଫୁଲ ଚାଷ କରିବା। ଏଇଟା କୌଣସି ବିକ୍ରି ପାଇଁ ନୁହେଁ, ନିଜ ଛାତରେ ଗୋଟେ ସୌନ୍ଦର୍ଯ୍ୟ ପାଇଁ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି, ଆଉ କାହାକୁ କ'ଣ ଲାଗୁଥିବ ମୁଁ କହିପାରିବିନି। ଡାଲିଆ ଫୁଲଟା ଦେଖନ୍ତୁ କେତେ ବଡ଼ ଡାଲିଆ ଫୁଲ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ 4ଟା 5ଟା ହେଇଥିଲା, କିନ୍ତୁ ଆମେ ଗଲାବେଳକୁ ସରି ଆସିଲାଣି। ଏ ଗୋଟିଏ ଫୁଟିଛି, ଆଉ କଢ଼ ହେଇଛି ପାଖାପାଖି 30ଟା ଖଣ୍ଡେ। ଆଉ ଗେଣ୍ଡୁ ଫୁଲ ତ ସେ ସାଇଜ୍ ମାନେ ଏତେ ବଡ଼ ବଡ଼ ଗେଣ୍ଡୁ ଫୁଲ, ମାନେ ଆପଣଙ୍କର କଲିକତା ଗେଣ୍ଡୁ ଫୁଲକୁ ବି କାଟିଦେବ। କିଛି ଦିଆହେଇନି, ସିମ୍ପଲ୍ ମାଟି ସହିତ ଖତ ଆଉ ସୋରିଷ ପିଡ଼ିଆ ଦେଇକି ମାଆକୁ ବନେଇଛନ୍ତି। ଆଉ ମେନ୍ ମାଙ୍କଡ଼ ଆସୁଥିଲେ ବୋଲି ବହୁତ କିଛି କରିପାରୁନଥିଲେ। ବର୍ତ୍ତମାନ ମାଙ୍କଡ଼କୁ ଘଉଡ଼ିବା ପାଇଁ ଆମେ ତାର ଜାଲି ଆଜି ନୂଆ ବର୍ଷରେ ୟାକୁ କଭର୍ କରିଦେଇଛୁ। ତ ସେଥିପାଇଁ ଆଉ କିଛି ଅସୁବିଧା ହେବନି। ଆହୁରି ଚାରା ଦିନକୁ ଦିନ ବଢ଼ି ଚାଲିବ। ନେକ୍ସଟ ଫେର କେତେବେଳେ ଗଲେ ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି। ଗେଣ୍ଡୁ ଫୁଲ ପୁରା ଭରପୁର, ତା ସହିତ ଆହୁରି ଛୋଟ ଛୋଟ ଜିନିଆ ଫୁଲ ଅଛି। ଆଉ ସେ ଆଉ ଗୋଟେ କ'ଣ ୟେଲୋ କଲର୍ ଆଉ ଗୋଟେ କ'ଣ ହେଇଛି ଆପଣଙ୍କର, ପାଖାପାଖି 7-8 ପ୍ରକାରର ଫ୍ଲାୱାର ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ନିଜ ଘରେ ହେଉଛି। ଆଉ ଛାତ ଉପରେ ଆପଣ ବସିବେ, ସକାଳର ଫ୍ରେଶନେସ୍ଟା ଏତେ ସୁନ୍ଦର ଲାଗିବ ଯେ ଆପଣଙ୍କର ଆଉ କେଉଁଠି ଯିବାକୁ ଇଚ୍ଛା ହେବନି। ଗାଁ ପରିବେଶ ତ ଏମିତିକା ସୁନ୍ଦର, କାହିଁକିନା ଆପଣ ଗାଁ ପରିବେଶ ଏଇପାଇଁ ସୁନ୍ଦର କହୁଛି କି ଆପଣ ଟାଉନ୍ ମାନଙ୍କରେ ଗୋଟେ ବି ଗଛ ବର୍ତ୍ତମାନ ଦେଖିବାକୁ ମିଳୁନି। ହଁ, ଭୁବନେଶ୍ୱର କଟକରେ ରହୁଛି, କିନ୍ତୁ ଅଲଗା ବହୁତ ସିଟିରେ ମୁଁ ଦେଖିଛି କେହି ବହୁତ ଗଛ ଲଗେଇବାକୁ କେହି ଭଲ ପାଉନାହାନ୍ତି। କିନ୍ତୁ ଯେହେତୁ ଆମର ଗାଁ, ତ ସେଥିପାଇଁ ବହୁତ ପ୍ରକାରର ଗଛ ଅଛି। ତା ସହିତ ଆମେ ଛାତ ଉପରେ କିଛି ଚାଷ କରିପାରୁଛୁ। ୟା ପରେ ନେକ୍ସଟ ପ୍ଲାନିଂ ଆପଣଙ୍କୁ ଦେଖେଇବି, ସବୁ ଫଳ ଆଉ ପରିବା ଚାଷ କରାହେବ, କାକୁଡ଼ି, ଟମାଟୋ ଆଉ ଆପଣଙ୍କର କ'ଣ ସବୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଲଗେଇବେ। ସେପଟରେ ମା ଲଗେଇଛନ୍ତି ଧଣିଆ ପତ୍ର ଆଉ ପୁଦିନା ପତ୍ର ସବୁ ଲଗେଇଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୋର ବି ଏସବୁ ଜିନିଷର ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ, ଛୋଟ ଛୋଟ ଚାରା ସବୁ ହେଇଛି। ଆଉ ଦେଖନ୍ତୁ, ମାଆଙ୍କର କେଉଁଠୁ କେଉଁଠୁ ସେ ସବୁ ଖୋଜିକି ଆଣୁଛନ୍ତି ଚାରା, ଏତେ ସୁନ୍ଦର ଲାଗୁଛି। ସେ ଗେଣ୍ଡୁ ଫୁଲଟା ଗୋଟେ ଗୋଟା ଗୋଟା ପାଖାପାଖି ଗୋଟେ ଗୋଟେ ହାତ ଧରି ହେବନି, ଏତେ ବଡ଼ ବଡ଼ ହେଇଛି। ଯାହା ହଉ ମୋତେ ଖୁସି ଲାଗୁଛି ଦେଖିକି, ଯାହା ମାଆଙ୍କର ଏତେ ଇଣ୍ଟରେଷ୍ଟ, ବାପା ବି ସହଯୋଗ କରୁଛନ୍ତି। ଆଉ ଏଇଟା ହେଉଛି ସେବତୀ ଫୁଲ, ଦେଖନ୍ତୁ ୟେଲୋ କଲର୍ ସେବତୀ ଆଉ ହ୍ୱାଇଟ୍ କଲର୍ ସେବତୀ। ଆଉ ଏଇବା ସମସ୍ତେ ଯେଉଁମାନେ ରହୁଛନ୍ତି, ଯାହାର ଛାତ ଉପରେ ଫାଙ୍କା ଅଛି, ଆପଣ ଏମିତି ଗ୍ରୋ ବ୍ୟାଗ୍ ନେଇପାରିବେ। ଖତ ମାଟି ମିଶାଇକି ଆପଣ ଚାଷ ପରିବା ଲଗାନ୍ତୁ କିମ୍ବା ଫୁଲ ଫଳ ଲଗାନ୍ତୁ, ସୁନ୍ଦର ଲାଗିବ ଛାତ ଉପରେ। ବର୍ତ୍ତମାନ ତ କଲେଣି ସବୁ ଭୁବନେଶ୍ୱର, ମୁଁ ଦେଖୁଛି ସବୁ ପ୍ଲାଣ୍ଟେସନ୍ କଲେଣି ଛାତ ଉପରେ, ଏତେ ପରିବା ଲଗାଉଛନ୍ତି। ମୋର ବି ଇଚ୍ଛା ସେଇଭଳିଆ ଗୋଟେ କରିବା ପାଇଁ। ଆଉ ଯାହା ମା ତାଙ୍କର କରୁଛନ୍ତି, ଜାଲ ପୁରା ମରା ହେଇଛି, ଆଉ ମାଙ୍କଡ଼ ଆସିବାର ଭୟ ନାହିଁ। ଦେଖୁଥିବେ ଡାଲିଆଟା କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ହେଇଛି ଡାଲିଆ। ଗେଣ୍ଡୁ ଫୁଲଟା ଦେଖନ୍ତୁ, ପୁରା ମାନେ କେତେ ବଡ଼ ବଡ଼ ଗେଣ୍ଡୁ ଫୁଲ, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଏବେ ତ ସବୁ ଆପଣ ଛାତ ଦେଖିଲା ପରେ ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ଖୁସି ତାଙ୍କର ବସିକି ଛଣାଛଣି କରୁଛନ୍ତି ସନ୍ଧ୍ୟାବେଳେ। ନୂଆ ବର୍ଷର ସନ୍ଧ୍ୟାଟା ଆଜି ଆପଣଙ୍କର କ'ଣ ଛଣାଛଣି ହେଉଛି? ଏ ଯେଉଁ ପିଆଜି, ପକୁଡ଼ି ଆଉ ଆପଣଙ୍କର କୋବି ଚପ୍ ସବୁ ଛଣା ହେଇଛି। ଖୁସି ତାଙ୍କର ବସିକି ଛାଣୁଛନ୍ତି। ଏଠି କୋବି ଚପ୍ ସବୁ ରେଡ଼ି ହେଲାଣି। କୋବି ପକୁଡ଼ି, ସରି, କୋବି ଚପ୍ ନୁହେଁ, ଏଇଟା କୋବି ପକୁଡ଼ି। ଆପଣଙ୍କର ଯେଉଁ ବନ୍ଧାକୋବିକୁ ସବୁ ପିଆଜ ଭଳିଆ କଟା ହେଇକି ତାକୁ ସବୁ ବେସନ ଗୋଳାଇ ଛଣା ହେଇଛି। ଏଠି ପିଆଜି ସବୁ ଖୁସି ତାଙ୍କର ଛାଙ୍କୁଛନ୍ତି। ମୁଁ ଗୋଟେ ଭିଡ଼ିଓ କରୁଛି। ଇଏ ହେଉଛି ଆମର ମେନ୍ ରୋଷେଇଆ। ଆଉ ଏଠି ବାଇଗଣ ସବୁ କଟା ହେଇକି ରହିଛି। ୟା ପରେ ବାଇଗଣୀ ହେବ, ପିଆଜି ସରିଲା ପରେ ବାଇଗଣୀ ହେବ। ପୁରା ବାସ୍ନା ପୁରା ମହକୁଛି। ଯେଉଁ ଭୁସୁଙ୍ଗା ପତ୍ର ପକାଇଛି, ସେ ଭୁସୁଙ୍ଗା ପତ୍ର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଗାଁ ମାନଙ୍କରେ ତ ଭୁସୁଙ୍ଗା ପତ୍ର ବହୁତ ସାଙ୍ଗେ ଯେଉଁଠି ଖୋଜିବେ ସେଠି ପାଇବେ। ଟାଉନ୍ ମାନଙ୍କରେ ଟିକେ ଯେ ଲଗେଇଥିବେ ମିଳିବ, ନହେଲେ ଆପଣଙ୍କର ଯଦି କେହି କିଣିକି ଆଣିଥିବେ, ନହେଲେ ଗାଁ ଗହଳିରେ ଭୁସୁଙ୍ଗା ପତ୍ର ଘରେ ଘରେ। ଆଉ ମେନ୍ ହେଉଛି ପକୁଡ଼ି ପିଆଜି କରନ୍ତୁ, କିନ୍ତୁ ଭୁସୁଙ୍ଗା ପତ୍ର ନ ପକାଇଲେ ଭଲ ଲାଗିବନି। ବର୍ତ୍ତମାନ ବାଇଗଣୀ ପଡ଼ିଲା, ଦେଖୁଥିବେ କେତେ ସୁନ୍ଦର ଫୁଲୁଛି। ଏପଟେ ସବୁ ପିଆଜି ଆଉ କୋବି ସବୁ ଛଣା ହେଇ ସରିଲାଣି, ଖାଲି ଖିଆ ହେବ। ଆଗେ ଲିଟିଲ୍ ଶ୍ରୀଆନିକି ଦେବି, ଟେଷ୍ଟ କରିବ। ବାଇଗଣୀ ସବୁ ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲ ଫୁଲ ହେଇ ଫୁଲୁଛି। ଏସବୁ ଚାନ୍ଦ ବେସନର କମାଲ। ଘରେ ଆକ୍ଚୁଆଲି ସବୁବେଳେ ଚାନ୍ଦ ବେସନ ଆଣନ୍ତି। ଚାନ୍ଦ ବେସନର ଟେଷ୍ଟଟା ବି ବହୁତ ଭଲ ଲାଗେ। ପୁରା ଫୁରଫୁର ହେଇ ପୁରା ଫୁଲି ଚାଲିଛି ବାଇଗଣୀ। ନୂଆ ବର୍ଷଟାରେ ସୋମବାର ପଡ଼ିଲା, ସେଥିପାଇଁ କିଛି ଆଉ ଆଇଁଷ ଖିଆ ହେବନି, ସାଧାରେ ଚଳେଇ ନେବା। କାଲି ବହୁତ ଖିଆ ହେଇଛି, ଚିକେନ୍ ମଟନ୍ ଗୁଡ଼ାଏ ଖିଆ ହେଇଛି 31 ତାରିଖ। ଆଉ 1 ତାରିଖଟା ମୁଁ ଟିକେ ଭିଡ଼ିଓଟା ଟିକେ ଏତେ ଲେଟ୍ରେ ଛାଡ଼ୁଛି, କାହିଁକିନା ଟିକେ ମୋତେ ଏଡ଼ିଟିଂ କରତେ ଟାଇମ୍ ଲାଗିବ। ଆଉ ଏସବୁ ରେଡ଼ି ହେଇଛି, ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ କରିବା। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ମୋବାଇଲ ଦେଖିବାରେ ବ୍ୟସ୍ତ, ଖାଇବ କ'ଣ। ଏପଟେ ଦେଖନ୍ତୁ କୋବି ପକୁଡ଼ି ଅଛି, ଏଇଟା ମଟର ତରକାରୀ, ଆଉ ଗୋଟେ କ'ଣ ଅଛି ଏଠି, କ'ଣ ଗୋଟେ କ'ଣ କଷା, ଗୋଟେ ଭଜା ଅଛି, ଗୋଟେ ପନିର ମଟର ତରକାରୀ। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଷ୍ଟାର୍ଟ କରିବ। ଖୁସି ତାଙ୍କର ସବୁ ଥକି ଯାଇଛନ୍ତି ପ୍ରିପାରେସନ୍ କରତେ କରତେ। ଏବେ ଲିଟିଲ୍ ଶ୍ରେୟାନୀ ଖାଇ କହୁଛି ବହୁତ ବଢ଼ିଆ ହେଇଛି। ତାର ବାଇଗଣୀ ପକୁଡ଼ିଟା ଆକ୍ଚୁଆଲି ତାର ବହୁତ ଟେଷ୍ଟ। ବର୍ତ୍ତମାନ ବାଇଗଣୀ ପକୁଡ଼ି, ବାଇଗଣ ଫୁଲୁରି ବର୍ତ୍ତମାନ ଟେଷ୍ଟ ଷ୍ଟାର୍ଟ କଲା। ବାପା ସେପଟରେ ଷ୍ଟାର୍ଟ କଲେଣି, ଆମେ ଖାଇବା ଷ୍ଟାର୍ଟ ହେଇନି। ତାହେଲେ ଖୁସି ତାଙ୍କର ଆସିବ, ତାଙ୍କର ସବୁ ବଢ଼ା ବଢ଼ି ଷ୍ଟାର୍ଟ କଲେ। ସବୁ ଭାଗ ମାପ କରି ଦେବ, କିଏ କେତେଟା ଖାଇବ। ବହୁତ ହେଇଛି, ଲୋକ ମାତ୍ର 5 ଜଣ, ଯିଏ ଯେତେ ଖାଉଛ ଖାଅ, ଖାଇକି ଆହୁରି ବହୁତ ବଳିବ। ଲିଟିଲ୍ ଶ୍ରେୟାନୀର ବହୁତ ପସନ୍ଦ ବାଇଗଣ ଫୁଲୁରି। ଆଉ ତାହେଲେ ଖିଆପିଆ ହେବ। ଆପଣଙ୍କ ଘର ସବୁ କେମିତି, କାହାର କ'ଣ କେମିତି ଏନ୍ଜୟ କଲେ 1 ତାରିଖ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଶା କରୁଛି ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ନୂଆ ବର୍ଷ ସମସ୍ତଙ୍କୁ ଭଲରେ କଟୁ। ଆମର ତ ଏମିତି ଚାଲିଛି ଦିନଟା। ଆଉ ଯେହେତୁ କହିଲି ସୋମବାର, ସେଥିପାଇଁ କିଛି ଆଇଁଷର କିଛି ପ୍ରଶ୍ନ ନାହିଁ। ଆଉ ନୂଆ ବର୍ଷରେ ବି ଆମେ ଆଇଁଷ ଖାଇବୁନୁ, ସାଧାରେ ହିଁ ଚଳେଇବୁ। ଆଉ ଖୁସି ବି ତାଙ୍କର ଷ୍ଟାର୍ଟ କଲେ, ଖାଇକି ନିଜେ କହୁଛନ୍ତି ମୁଁ ଯାହା କରିଛି, ମୁଁ ଗୋଟେ ମିସ୍ତ୍ରୀ ହେଇଗଲି। ଆଉ ମାନେ ଆକ୍ଚୁଆଲି ଘରେ କରିକି ଖାଇବାର ମଜା କିଛି ଅଲଗା। ଯେତେ ଆପଣ ବଜାରରେ ଖାଆନ୍ତୁ, କିନ୍ତୁ ଘରେ ଟେଷ୍ଟ ଆପଣ ବଜାର ଦେବନି। ଆଉ କିନ୍ତୁ ବହୁତ ଲୋକ ବଜାରରେ ଖାଉଛନ୍ତି, କିନ୍ତୁ ଘର ଖାଇବାଟା ଅଲଗା। ସମସ୍ତେ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ନ୍ୟୁ ଇୟର୍ରେ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏତିକି କହିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନେ ଯଦି କେହି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଗକୁ ଆଗକୁ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।